ଏହି ଚାରିଟି କାମ କରିବା ପୂର୍ବରୁ ନିଶ୍ଚୟ ଧୁଅନ୍ତୁ ପାଦ, ନଚେତ୍ ହୋଇପାରନ୍ତି ଦୁର୍ଭାଗ୍ୟର ବଶବର୍ତ୍ତୀ। ବନ୍ଧୁଗଣ, ବ୍ୟକ୍ତିର ସ୍ୱଭାବ ହିଁ ବ୍ୟକ୍ତିର ପ୍ରକୃତ ପରିଚୟ ଅଟେ ଏବଂ ଏହା ବ୍ୟକ୍ତିର ବ୍ୟବହାରରୁ ଦର୍ଶାଇଥାଏ ଯେ ବ୍ୟକ୍ତି ସଫଳତା ହାସଲ କରିବ କି ନାହିଁ। ତେଣୁ ଏଭଳି କହିବା ଅନୁଚିତ ହେବ ନାହିଁ ଯେ ସଫଳତା ଏବଂ ଅସଫଳତା ମନୁଷ୍ୟ ସ୍ୱଭାବରୁ ହିଁ ଜଣାପଡ଼ିଥାଏ। ତେଣୁ ଏଥିପାଇଁ କିଛି ଅଭ୍ୟାସକୁ ଆପଣେଇବା ନିହାତି ଜରୁରୀ ଅଟେ। ତେଣୁ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଏମିତି କାର୍ଯ୍ୟ ରହିଛି, ଯାହାକୁ କରିବା ପୂର୍ବରୁ ପାଦ ଧୋଇବା ଆବଶ୍ୟକ ହୋଇଥାଏ। ଯଦି ଏହିସବୁ ଛୋଟ ଛୋଟ ବିଷୟ ଉପରେ ବିଶେଷ ଧ୍ୟାନ ନ ରଖାଯାଏ, ତେବେ ଏହା ଦୁର୍ଭାଗ୍ୟର କାରଣ ହୋଇପାରେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି ଚାରିଟି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା କରିବା ପୂର୍ବରୁ ପାଦ ଧୋଇବା ନିତାନ୍ତ ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା। ପ୍ରଥମତଃ ଘରେ ପ୍ରବେଶ କରିବା ପୂର୍ବରୁ। ବାହାରୁ ଆସି ଘରେ ପ୍ରବେଶ କରିବା ପୂର୍ବରୁ ପାଦ ଧୋଇବା ଉଚିତ। ଏହା କରିବା ଦ୍ୱାରା କୌଣସି ପ୍ରକାରର ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିପାରିବ ନାହିଁ ଏବଂ ଆପଣମାନଙ୍କର ସ୍ୱାସ୍ଥ୍ୟଜନିତ କୌଣସି ପ୍ରକାରର ସମସ୍ୟା ଦେଖାଦେବ ନାହିଁ। ଦ୍ୱିତୀୟତଃ, ପୂଜା କାର୍ଯ୍ୟ କରିବା ପୂର୍ବରୁ। ପୂଜା କରିବା ସମୟରେ ବ୍ୟକ୍ତିର ମନ ଏବଂ ଶରୀର ଶୁଦ୍ଧ ରହିବା ଉଚିତ। ତେଣୁ ପୂଜା କରିବା ପୂର୍ବରୁ ସମସ୍ତେ ପ୍ରଥମେ ହାତ ଧୋଇଥାନ୍ତି, ମାତ୍ର ଗୋଡ଼ ଧୋଇବାର ଅଭ୍ୟାସ ହୁଏତ ବହୁତ କମ୍ ଲୋକଙ୍କର ରହିଥାଏ। କିନ୍ତୁ ପୂଜା କରିବା ପୂର୍ବରୁ ଗୋଡ଼ ଧୋଇବା ମଧ୍ୟ ନିହାତି ଜରୁରୀ ଅଟେ, ଯାହାଦ୍ୱାରା ଭଗବାନ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ତୃତୀୟତଃ, ଶୋଇବା ପୂର୍ବରୁ। ଆପଣଙ୍କର ଆଗାମୀ ଦିନ ସୁନିଦ୍ରା ଉପରେ ନିର୍ଭର କରିଥାଏ। ଶାସ୍ତ୍ର ଅନୁସାରେ ଶୋଇବା ପୂର୍ବରୁ ଗୋଡ଼ ଧୋଇବା ଅନିବାର୍ଯ୍ୟ ଅଟେ। ଏହାଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଖରାପ ସ୍ୱପ୍ନ ମଧ୍ୟ ଆସିନଥାଏ। ତେଣୁ ଶୋଇବା ପୂର୍ବରୁ ଗୋଡ଼ ଧୋଇକରି ଶୋଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କୁ ଭଲ ନିଦ ଆସିବ ଏବଂ ପୁରା ଦିନ ସତେଜ ଅନୁଭବ କରିବେ। ଚତୁର୍ଥତଃ, ଭୋଜନ କରିବା ପୂର୍ବରୁ। ଶାସ୍ତ୍ର ଅନୁସାରେ ଭୋଜନ କରିବା ପୂର୍ବରୁ ପ୍ରାୟତଃ ସମସ୍ତେ ହାତ ଭଲ ଭାବରେ ଧୋଇଥାନ୍ତି, କିନ୍ତୁ ଖାଇବା ପୂର୍ବରୁ ହାତ ସହ ଗୋଡ଼ ଧୋଇବା ନିହାତି ଆବଶ୍ୟକ ଅଟେ। ଏହା କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ମାତା ଅନ୍ନପୂର୍ଣ୍ଣା ଆମ ଉପରେ ପ୍ରସନ୍ନ ରହିଥାନ୍ତି। ଏହା ସହ ଭୋଜନର ସମ୍ପୂର୍ଣ୍ଣ ପୋଷଣ ଶରୀରକୁ ମିଳିଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଏହିସବୁ କାର୍ଯ୍ୟ କରିବା ପୂର୍ବରୁ ପାଦ ଧୁଅନ୍ତୁ, ଦେଖିବେ ଆପଣଙ୍କ ଜୀବନ ସୁଖମୟ ରହିବ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।